କ୍ୟାମେରା ଆଗରେ ନିଜେ ନିଜେ ଆକ୍ଟିଂ କରେ, ସାଙ୍ଗସାଥିମାନଙ୍କୁ ହିଁ ଡରାଏ ଆଉ ସମସ୍ତଙ୍କୁ ରଙ୍ଗ ନମ୍ବର ଫୋନ୍ କରି କଥା। ମୋତେ ଏମିତି କୌଣସି କାମ ନାହିଁ ଆସେ, ମୋତେ ଏମିତି କୌଣସି କାମ ନାହିଁ ଆସେ। କମ୍ପେୟାର କରିହେବନି, ଜଣେ ଡାହାଣ ଆଖି ହେଲେ ଜଣେ ବାଁ ଆଖି। ପ୍ରଥମ ଭୁବନେଶ୍ୱର ଆସିଥିଲି, 300 ଟଙ୍କା ନେଇକି ଆସିଥିଲି ଭୁବନେଶ୍ୱର ଗାଡ଼ି ଭଡ଼ା। ଓବିୟସଲି ମୁଁ ଯଦି ଭାତ ଖାଉଥିବି, ଯେତେବେଳେ ମୁଁ ମୋ ଶ୍ୱଶୁର ଘରକୁ ଯିବି, ଯଦି ପଖାଳ ମିଳିବ ମୁଁ ଅଫସୋସ କରିବି, କାହିଁକିନା ନେଇକି ଶୋଇଛି ମୁଁ ଘରେ, କିନ୍ତୁ ମୋ ମାଆକୁ କହିବି କି ନାଇଁ ମୁଁ ନାନ୍ ଖାଇଛି। ମୋ ଦ୍ୱିତୀୟ ବାପା ରୂପରେ ତାଙ୍କୁ ପାଇଛି, ରିକନ ଭାଇ। କେମିତି ଗୋଟେ ମଝିରେ ରହିଯାଇଛି, ମୋତେ ବି ମାରିଦେବା ପାଇଁ ପ୍ଲାନିଂ ଚାଲିଥିଲା, କିନ୍ତୁ ମୁଁ ମରିଲିନି। ମାନେ ମେଡ଼ିସିନ ବି ଖାଇ ଦେଇଥିଲି ମୁଁ, କିନ୍ତୁ ମରିନଥିଲି।
ଥିଲେ ଯେ ମୋନାଲିସା କହୁଥିଲେ ଗୋଟେ କଳାକାରର କାମ ହେଉଛି ଯେକୌଣସି କ୍ୟାରେକ୍ଟର ତାକୁ ଦେଲେ ସେ କରିବ, ସେ ବାଛ ବିଚାର କରିବନି ଯେ ଏଇଟା ସିରିଏଲ୍, ଏଇଟା ଆଲବମ୍, ଏଇଟା ଯାତ୍ରା। ତେଣୁକରି ସେ ଯେକୌଣସି କ୍ୟାରେକ୍ଟର ବି ତାଙ୍କୁ ଦିଆଯିବ ସେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଆଜ ଏ କଳାକାର। ତ ଏବେ ଆମେ ତାଙ୍କର ଟିକେ ପଚାରିବା ଯେ ମୋନାଲିସା ଯେଉଁମାନେ ପସନ୍ଦ କରୁଛନ୍ତି ମୋନାଲିସାଙ୍କୁ, ସେ ଜାଣିବା ପାଇଁ ଚାହିଁବେ ଯେ ମୋନାଲିସା ଫ୍ରି ଥିବାବେଳେ ଯେଉଁ ଫ୍ରି ଟାଇମ୍ରେ କ'ଣ କରନ୍ତି, ମୋନାଲିସା ହବି କ'ଣ?
ମୁଁ ଫ୍ରି ଟାଇମ୍ରେ ଘର ସଜାଡ଼େ, ଆଉ ମୁଁ ମାନେ ମୋର ହ୍ୟାଣ୍ଡ ରାଇଟିଂ ଖରାପ ଯୋଗୁଁ ମୁଁ ଟିକେ ହ୍ୟାଣ୍ଡ ରାଇଟିଂ କରେ, କାଳେ ଟିକେ ଚେଞ୍ଜ ହେଇଯିବ। ଘର ସଜା ସହିତ ମୁଁ ମୋର ଦୁଇଟା କଣ୍ଢେଇ ଅଛି, ମୁଁ ଖେଳେ, ଆଉ କିଛି କରେନି। ତାଙ୍କୁ ସଜାସଜି କରିକି ଖେଳେ, ଆଉ ବହି ପଢ଼େ କିଛିଟା, ଆକ୍ଟିଂ ପାଇଁ ଟିକେ ଭଏସ୍ ଚେଞ୍ଜ ପାଇଁ, ଆକ୍ଟିଂ ପାଇଁ ବହି ପଢ଼େ, କ୍ୟାମେରା ଆଗରେ ନିଜେ ନିଜେ ଆକ୍ଟିଂ କରେ। ଆଉ ଫ୍ରି ଟାଇମ୍ରେ ସାଙ୍ଗମାନଙ୍କ ସାଙ୍ଗରେ କଥା ହୁଏ, ମଜା କରେ, ଆଉ ସମସ୍ତଙ୍କୁ ରଙ୍ଗ ନମ୍ବର ଫୋନ୍ କରି କଥା ହୁଏ। ମୋ ସାଙ୍ଗସାଥିମାନଙ୍କୁ ହିଁ ଡରାଏ ଫୋନ୍ କରି।
ତ ପାଠପଢ଼ା କଥା ଯେତେବେଳେ କହିଲାଣି ପଢ଼ାପଢ଼ି କରେ, ତ ଜାଣିବା ପାଇଁ ଚାହିଁବା ଯେ ମୋନାଲିସା କେଉଁ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ନା ଆଗକୁ ଏବେ କଣ୍ଟିନ୍ୟୁ ଚାଲିଛି ପାଠପଢ଼ା ନା ପଢ଼ା ସରିଲାଣି?
ମୁଁ ଘରେ ବହୁତ ବଦମାସ କରେ, ମୋ ଦ୍ୱାରା ପାଠଶାଠ ହୁଏନି, ସତ କଥା। ମୁଁ ପାଠ ବହୁତ କମ୍ ପଢ଼େ, ମୋତେ ଘରେ ଗୋଡ଼େଇକି ପାଠ ପଢ଼େ, କେମିତି କେମିତି ପାସ୍ ହେଇଯାଇଛି ମୁଁ ବି ଜାଣିନି। +2 ଏମିତି ମୁଁ ଏବେ ମୋର +3 କମ୍ପ୍ଲିଟ୍ ହେଲା, ମୁଁ ଏବେ PG କରିବାକୁ ଯାଉଛି। ଯେହେତୁ ମୁଁ ଗୋଟେ ଶୋକୁ ଯିବା ପାଇଁ ଯେହେତୁ ଚାଲିଥିଲା ଆମର ଅଡ଼ିସନ୍, ସେଥିରେ ମୁଁ ରହିଯାଇଥିଲି ବୋଲି ମୋର +3ର ଫାର୍ଷ୍ଟ ସେମିଷ୍ଟାର ଦେଇନଥିଲି, ସେଇଟା ବେକ୍ ରହିଯାଇଛି। ତ ତା ପାଇଁ ମୋତେ 3-4 ମାସ ୱେଟ୍ କରିବାକୁ ପଡ଼ିବ। ଯେହେତୁ ଫାର୍ଷ୍ଟ ସେମିଷ୍ଟାର ଯେତେବେଳେ ଚାଲିବ ମୁଁ ସେତେବେଳେ କରିବି। ତ ସେ ପର୍ଯ୍ୟନ୍ତ ମୁଁ ଏବେ ଅପେକ୍ଷା କରିଛି, ଯେବେ ଫାର୍ଷ୍ଟ ସେମିଷ୍ଟାର ହେବ ମୁଁ ଦେଇକି ମୋର ପାସ୍ ଆଉଟ୍ ସାର୍ଟିଫିକେଟ୍ ପାଇକି PG କରିବି ବୋଲି।
ତ ନିହାତି ଯେହେତୁ ପାଠପଢ଼ାରେ ମୋନାଲିସା ୱିକ୍ କହିଲେ ଯେମିତି ତାଙ୍କର ଇଚ୍ଛା ନାହିଁ ପାଠପଢ଼ା ପ୍ରତି, ତ ନିହାତି ଷାଠରେ ଗୋଟେ ପିଲା ପାଠରେ ଭଲ ନାହିଁ ମାନେ ଷାଠରେ ନିହାତି ଭଲ ଥିବ। ତ ଷାଠ ଯଦି କହିବା ଗାଁ ଗହଳିରେ ମୋନାଲିସା କହିଲେ ଗାଁରୁ ସେ ବିଲଙ୍ଗସ୍ କରନ୍ତି, ତ ଲିପା ପୋଛା ବାସନ ମଜା ମଜି ଘର ଓଳିଆ ଓଳି ଏସବୁ ଜାଣିଛନ୍ତି ନା ନାହିଁ ମୋନାଲିସା?
ମୋତେ ଏମିତି କୌଣସି କାମ ନାହିଁ ଆସେନି। ଏମିତି ଗୋଟେ ପୁଅର କାମ ବି ମୁଁ ସବୁ ଘରେ କରେ। ଆମର ଗ୍ୟାସ୍ ଭରିବାଠୁ ନେଇ ମାର୍କେଟିଂ, ମୋ ବାପା ଜଣେ ଡ୍ରାଇଭର ମୁଁ କହୁଥିଲି, ମୋ ବାପାଙ୍କର ଗାଡ଼ି କାମରେ ବି ମୁଁ ହେଲ୍ପ କରେ। ମୋ ବାବା ଯଦି ବି ଗାଡ଼ିର କିଛି ବି ପାର୍ଟସ୍ ସେ କରୁଥିବେ, ମୁଁ ଯାଇ ଲାଇଟ୍ ଦେଖାଏ, ମୁଁ ବି ମୋଡ଼ାମୋଡ଼ି କରିଦିଏ, ମୁଁ ସବୁ କାମ କରେ। ଆମ ଘରେ କିଛି କାମ କରିବା ପାଇଁ ମୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି, କିନ୍ତୁ ମୁଁ ସବୁ କାମ କରେ।
ଆଉ ଝୋଟି ପକେଇ ପାରନ୍ତି ମୋନାଲିସା?
ମୁଁ ସବୁ କାମ ପାରେ, କିନ୍ତୁ ମୋ ଘରେ ମୋତେ କିଛି କରେଇ ଦିଅନ୍ତିନି।
କ'ଣ ପାଇଁ?
ସାନ ବଡ଼ ଭଉଣୀ ଥିଲେ, ଆଉ ବଡ଼ ଭଉଣୀ ମ୍ୟାରେଜ୍ ପରେ ମୁଁ ଯେହେତୁ ଭୁବନେଶ୍ୱର ପଳେଇ ଆସିଲି, ସେ ଚାନ୍ସଟା ମିଳିଲାନି। ଯେହେତୁ ଏବେ ଷ୍ଟ୍ରଗଲ୍ କରୁଛି ଭୁବନେଶ୍ୱରରେ, ରୋଷେଇ କଲାବେଳେ ମା କଥା ନିହାତି ମନେ ପଡ଼ୁଛି।
ତ ଆଗକୁ ଲକ୍ଷ୍ୟ କ'ଣ ଅଛି ମୋନାଲିସାଙ୍କର?
ଆଗକୁ ଲକ୍ଷ୍ୟ ଅଛି ଯେ ମୁଁ ଗୋଟେ ଭଲ କଳାକାର ହେଇସାରିଲା ପରେ ମୁଁ ଗୋଟେ ବିଜନେସ୍ ମ୍ୟାନ୍ ହେବି।
ଆଚ୍ଛା, ତାହେଲେ ମନରେ କେଉଁଠି ନା କେଉଁଠି ଅଛି ବିଜନେସ୍ ମ୍ୟାନ୍ ହେବା ପାଇଁ। ତ କ'ଣ ପାଇଁ ଆପଣ ଯେମିତି ଜାଣିଗଲେ କି ଯେ କଳାକାର ଲାଇନରେ ପଇସା ନାହିଁ, ବିଜନେସ୍ କଲେ ପଇସା?
ଆକ୍ଚୁଆଲି କହିବାକୁ ଗଲେ କଳାକାର ଲାଇନରେ ପଇସା ସେମିତି ନାହିଁ, ଆଉ ଯେତେ ଇନକମ୍ କରିବ ତାର ଡବଲ୍ ଖର୍ଚ୍ଚ ହେବ, ନିଜ ମେଣ୍ଟେନ୍ ପାଇଁ ହଉ, ଖାଇବା ପାଇଁ ହଉ। ଯେହେତୁ କ୍ୟାମେରା ଆଗରେ ରହିବ ତ ନିଜର ମେଣ୍ଟେନ୍ ନିଜେ ରହିବ, ତ ବ୍ୟାକ୍ ସପୋର୍ଟ କିଛି ରହିବା ଦରକାର। ଯଦି ଗୋଟେ ମାସ ଆମକୁ କାମ ନ ମିଳେ ଆମେ କ'ଣ କରିବା? ଗୋଟେ ମାସର ତ ନିଜ ଖର୍ଚ୍ଚ ଉଠାଇବାକୁ ପଡ଼ିବ। ଯଦି ସାଇଡ଼୍ ବିଜନେସ୍ କିଛି ଥିବ ତ ଆମେ ଆଗକୁ ଯାଇପାରିବା।
ତାହେଲେ ବହୁତ ଚାଲାକ ମୋନାଲିସା, ମାନେ ବ୍ୟାକ୍ ସପୋର୍ଟ ରଖିବା ପାଇଁ ଏତିକି ବେଳୁ ତାଙ୍କ ମୁଣ୍ଡରେ ଆଇଡ଼ିଆ ଆସିଗଲାଣି ଯେ ବିଜନେସ୍ କରିବି, ବିଜନେସ୍ ସାଇଡ଼୍ରେ ଥିବ, ଆକ୍ଟିଂ ମୁଁ ବି କରୁଥିବି। ତ ନିହାତି ଭାବେ ଭଲ କଥା। ତ ଆମେ ଜାଣିବା ପାଇଁ ଚାହିଁବା ମୋନାଲିସା, ସମସ୍ତଙ୍କ ଲାଇଫରେ ଦୁଃଖ ସୁଖ ସବୁ ମିଶିକି ଆସେ, ମଣିଷ ଜୀବନ ମାତ୍ରେ ତ ସୁଖ ଦୁଃଖରେ। ତ ଏମିତି କିଛି ଟାଇମ୍ ଅଛି ଯେଉଁ ଟାଇମ୍ରେ ମୋନାଲିସା ବହୁତ ଖୁସି ଥିବେ, ମାନେ ବହୁତ ଏକ୍ସାଇଟେଡ଼ ଥିବେ, କ'ଣ ଗୋଟେ ଏମିତି ହେଇଯାଇଥିବ ଲାଇଫରେ ଯେ ବହୁତ ଖୁସି ଥିବେ ସେ?
ଯେହେତୁ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲି, କିନ୍ତୁ ମୋ ଫ୍ୟାମିଲି ମୋତେ ସେତିକି ମାନେ ଶୋ କରେଇତେ ଦିଅନ୍ତିନି। ମୁଁ ଯାହା କେତେବେଳେ ମାଗିଛି ମୋତେ 5000 ଟଙ୍କାର ଜିନିଷ ନ ଦେଇପାରୁଛନ୍ତି, କିନ୍ତୁ 500 ଟଙ୍କାର ଜିନିଷ ଦିଅନ୍ତି। ଆଉ ତାଠୁ ବଡ଼ ଫ୍ୟାମିଲିର କ'ଣ ଦରକାର? ମୋର ଗୋଟେ ଚପଲ ପିନ୍ଧିବାର ଇଚ୍ଛା ଥିବ, ମୁଁ ଆଶା ରଖିଥିବି, କିନ୍ତୁ ମୋ ବାପା 5000 ଟଙ୍କା ନ ଦେଇପାରନ୍ତି, କିନ୍ତୁ 500 ଟଙ୍କାର ଚପଲ ଆଣିକି ଦେଇଯାଆନ୍ତି। କିନ୍ତୁ ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ମୁଁ ସେଇଟା ମନ ବହୁତ ବଡ଼ ଖୁସି ହେଇଯାଏ। ଆଉ ଦୁଃଖ କଥା ହେଲେ ଫ୍ୟାମିଲିରେ ଆମର ବହୁତ ବଡ଼ ବଡ଼ ଦୁଃଖ ଆସେ, ଯେମିତିକି ମୋ ମାଆଙ୍କର ଦେହ ବହୁତ ଖରାପ ଚାଲିଛି 10 ବର୍ଷ ହେଲା, ଏବେ ବି ମୋ ମାଆ ମେଡ଼ିକାଲରେ ଅଛନ୍ତି।
କ'ଣ ହେଇଛି ମାଙ୍କର?
ମାଆଙ୍କର ସୁଗାର ଡାଇବେଟିସ୍ ପୁରା ହାଇ, ତ ସେ ଇନ୍ସୁଲିନ୍ସ ନ ନେବାରୁ ତାଙ୍କୁ stroke attack, brain stroke attack କରିଛି ଆଉ ପାରାଲିସ୍ ହେଇଛି, ଯାହାକି ମୁଁ ଏବେ ମେଡ଼ିକାଲରୁ ଆସୁଛି ଏଠିକି।
ବାପା ଏବଂ ମାମା ଭିତରେ କାହାକୁ ଅଧିକ ଭଲ ପାଆନ୍ତି ମୋନାଲିସା?
କମ୍ପେୟାର କରିହେବନି, ଜଣେ ଡାହାଣ ଆଖି ହେଲେ ଜଣେ ବାଁ ଆଖି। ଯେହେତୁ ପ୍ରଥମ ଦୁନିଆକୁ ଆସିଥିବି ଯେତେବେଳେ ତାଙ୍କୁ ହିଁ ଚିହ୍ନିଥିବି, ମାଆକୁ ପ୍ରଥମେ ବାପାଙ୍କୁ, ତା ଭିତରୁ ଅଧିକ ମୁଁ ମାଆକୁ ଟିକେ ଭଲ ପାଏ, କାରଣ ମୋ ମାଆ ହେଉଛି ମୋର ପଛ ମାନେ ବେକ୍ ସପୋର୍ଟ। ଯେହେତୁ ମୋ ବାପା, ଆମେ ଯେହେତୁ ପଇସା ପତ୍ର ଟିକେ କମ୍ ଥାଏ, କିନ୍ତୁ ମୋ ମାଆ ତାକୁ ମ୍ୟାନେଜ୍ କରିକି ମୋତେ ଭୁବନେଶ୍ୱର ପଠାଏ। ମୁଁ ଯେତେବେଳେ ପ୍ରଥମ ଭୁବନେଶ୍ୱର ଆସିଥିଲି, 300 ଟଙ୍କା ନେଇକି ଆସିଥିଲି ଭୁବନେଶ୍ୱର ଗାଡ଼ି ଭଡ଼ା, ଯେହେତୁ ଗୋଟେ ଅଡ଼ିସନ୍ ଦେବାକୁ ଆସିଥିଲି, 300 ଟଙ୍କା ନେଇକି ଆସିଥିଲି। ଖାଲି ଗାଡ଼ି ଭଡ଼ାଟା ଆମର ଥିଲା, ଯେହେତୁ ଆମ ମାର୍କେଟରୁ ଭୁବନେଶ୍ୱର ଥାଏ 150 ଟଙ୍କା। ଆଉ ଯେହେତୁ ମୋ ଦାଦା ରହୁଥିଲେ ତାଙ୍କ ଘରେ ତ ରହିଯିବି, ଆଉ 150 ଟଙ୍କା ହାତରେ ଧରିକି। ତ ସେ ଆମ ପାଇଁ ସେ 300 ଟଙ୍କା ତ ବହୁତ ବଡ଼ ଥିଲା। ସେ 300 ଟଙ୍କାଟା ମୋ ମାଆ ନିଜେ ହିଁ ଲୁଚେଇକି ବାପାଙ୍କ ଠାରୁ ମୋତେ ଦେଇଥିଲା। ଆଉ ମାଆ ଯେହେତୁ ଏତେ ସପୋର୍ଟ କରୁଛନ୍ତି, ତ ଆଉ କ'ଣ କହିବି।
ତ ମୋନାଲିସା, ଯେମିତି ଆପଣ ପୁରା ଖୋଲିକି କହିଦେଲେ ଯେ ମୁଁ 300 ଟଙ୍କା ନେଇକି ଭୁବନେଶ୍ୱର ଆସିଥିଲି, ତ ଏଇ ଜିନିଷଟା ବହୁତ ଝିଅମାନେ କୁହନ୍ତିନି, ଗୋଟେ ଲାଜ କରି ରଖନ୍ତି ଯେ ଆମେ ଗୋଟେ ଆକ୍ଟ୍ରେସ୍ ହେବା, ଗୋଟେ ଏଇ ଲାଇନ୍ରେ ଯାଉଛୁ, 300 ଟଙ୍କା ଗୋଟେ କେମିତି କହିବୁ? ସେ ଜାଗାରେ ମିଛରେ ପଛେ 30,000 କହିଦେବେ, କିନ୍ତୁ 300 ଟଙ୍କା କଥା କହିବିନି। ତ ଏତେ ସାହସ, ଯେଉଁ ସତ କହିବାର ଏତେ ସାହସ କେଉଁଠୁ ମନ ଭିତରକୁ ଆସିଲା?
ପ୍ରଥମ ମୋ ବାପା ଯଦି ଭାତ ଖାଇଥିବେ ଆମେ କହିଦେଉ ଭାତ, କହୁନା କି ଆମେ ଫ୍ରାଏ ରାଇସ୍ ଖାଇଛୁ ବୋଲି। ଯେହେତୁ ଆମେ ଗୋଟେ ଫ୍ୟାମିଲି ବିଲଙ୍ଗ କରୁ, ତ ଲାଜ କରିବାର କ'ଣ ଅଛି? 300 ଟଙ୍କା 300 ଟଙ୍କା, 3000 3000, ସେଇ ତ ଗୋଟିଏ ପଇସା ନା। ତ ଆମେ ଯେତିକିରେ ଚଳିଛୁ ଆମେ ସେତିକି କହିବୁ। ଅଧିକ ହଁ, ଯେତେବେଳେ ମୁଁ ଇନକମ୍ କରିବି ସେତେବେଳେ ମୁଁ କହିବି କି ହଁ, ମୁଁ ଏତେ ଇନକମ୍ କରୁଛି, ମୋ ପାଖରେ ଅଛି। ଯେହେତୁ ମୁଁ ମୋ ବାପାଙ୍କ ପଇସାରେ ଚଳୁଛି, ମୁଁ ମୋ ବାପାଙ୍କ ପଇସାରେ ଏତେ ବାଟ ଆସିଛି, ବାପାଙ୍କୁ ନେଇ କେବେ ମିଛ କହିପାରିବିନି।
ତ ଲାଇଫରେ ଆଗକୁ ବଢ଼ିବାର ମୋଟିଭେସନ୍ କେଉଁଠୁ ମିଳେ ଆପଣଙ୍କୁ?
ମୋ ମା ପାଖରୁ ହିଁ ଶିଖିଛି। ମୋ ମା ବହୁତ ଧୈର୍ଯ୍ୟ ମାନେ ଶକ୍ତି, କାହିଁକିନା ମୋ ମା ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ରୁ ମାନେ ବିଲଙ୍ଗ କରନ୍ତି, ଆଣ୍ଡ ମୋ ବାପା ବହୁତ ଗରିବ ଥିଲେ। ତ ମୋ ମା ବଡ଼ ଘରୁ ଛାଡ଼ିକି ଛୋଟ ଘରକୁ ଆସିଥିଲେ, ତାଙ୍କର ସେ ଯେଉଁ ସାହସ ଶକ୍ତି ଜଣେ, ମୁଁ ଓବିୟସଲି ମୁଁ ଯଦି ଭାତ ଖାଉଥିବି, ଯେତେବେଳେ ମୁଁ ମୋ ଶ୍ୱଶୁର ଘରକୁ ଯିବି, ଯଦି ପଖାଳ ମିଳିବ ମୁଁ ଅଫସୋସ କରିବି, କାହିଁକିନା ଆମେ ଆଜିକାଲିଆ ପିଲା। କିନ୍ତୁ ମୋ ମା ସେଇଟା ଅନୁଭବ କରିନାହାନ୍ତି, କିନ୍ତୁ ସିଏ ଭାତ ଖାଇକି କହିବେ କି ମୁଁ ଫ୍ରାଏଡ଼୍ ରାଇସ୍ ଖାଇଛି। ତ ତାଙ୍କ ପାଖରେ ଧୈର୍ଯ୍ୟ ଅଛି, ଶକ୍ତି ଅଛି। 5000 ଟଙ୍କାର ଡ୍ରେସ୍ ପିନ୍ଧିବେ, ଘରେ ଆସି 200 ଟଙ୍କାର ଶାଢ଼ୀ ପିନ୍ଧିବେ। ମୁଁ ସେସବୁ ଦେଖିଛି। ସେ ବହୁତ ମ୍ୟାନେଜ୍, ଆମ ଘରକୁ ବି ତିନି ତିନିଟା ଛୁଆ ମ୍ୟାନେଜ୍ କରିବା, ଗୋଟେ ଇନକମ୍ ତିନି ତିନିଟା ପିଲା। ତ ମୁଁ ସେ ମୋ ମା ପାଖରୁ ଶିଖିଛି। ଆଉ କେବେ ସେ ଜଣେଇବାକୁ ଦିଏନି କି ଆଜି ଆମ ପାଖରେ ପଇସା ନାହିଁ ବୋଲି। ସେତିକି ଆମ ମାନେ ମୋ ମା ପାଖରୁ ମୁଁ ସେତିକି ଶିଖିଛି।
ଏମିତି କିଛି ସମୟ, ଖୁସି ସମୟ ତ ଆମକୁ କହିଲେ, ଲାଇଫରେ ଏମିତି କିଛି ଦୁଃଖ ସମୟ ଆସିଛି ଯେଉଁଦିନ ମୋନାଲିସା ବହୁତ ଭାଙ୍ଗି ପଡ଼ିଛନ୍ତି, ମାନେ ବହୁତ କାନ୍ଦିଛନ୍ତି ଘର କୌଣସି କୋଣରେ ଯାଇକି, ସେମିତି କିଛି ଘଟଣା ଘଟିଛି ଲାଇଫରେ?
ବହୁତ ଥର ଏମିତି ହେଇଛି। କହିବାକୁ ଗଲେ ଦୁନିଆରେ ସବୁକିଛି ହେଉଛି ପଇସା ଉପରେ ନିର୍ଭର କରେ। ଯେତେବେଳେ ମୁଁ ପ୍ରଥମ ଭୁବନେଶ୍ୱର ଛାଡ଼ିକି ଆସିଲି, ମାସ ଯେହେତୁ ମୁଁ ଘରେ ବୁଝେଇକି ଆସିଥିଲି କି ନାଇଁ, ମୁଁ ସେଠିକି ଗଲେ ଇନକମ୍ କରିବି, ମୁଁ ମୋ ଖର୍ଚ୍ଚ ବୁଝି ନେବି। ତ ଭୁବନେଶ୍ୱର ଆସି ଘର ଭଡ଼ା ନେଇକି ରହିବା ଆଉ ନିଜର ମେଣ୍ଟେନ୍ କରିବା, ମୁଁ ଭାବିଥିଲି ସବୁକିଛି ସହିଯିବ, ଯେହେତୁ ଏଇଟା ଭୁବନେଶ୍ୱର, ଏଠି ପାଣି ବି କିଣିବାକୁ ମାନେ କିଣିକି ପିଇବାକୁ ପଡ଼େ। ଘରୁ ଆସୁଥିବ 15,000 କି 20,000 ଟଙ୍କା, ତାକୁ ମ୍ୟାନେଜ୍ କରିବା ବହୁତ କଷ୍ଟ। ଯେହେତୁ ଆଜିକାଲି ଗୋଟେ ଡ୍ରେସ୍ର ଦାମ 5000, ଯେହେତୁ ଏ ଲାଇନ୍ର ନାମା ଗ୍ଲେମର, ସୁନ୍ଦର ଡ୍ରେସ୍ ପିନ୍ଧିବା, ମୁଁ ଘର ଭଡ଼ା ଦିଏ, ଖାଏ, ନିଜର ମେଣ୍ଟେନ୍, ମାନେ ବହୁତ ଭାଙ୍ଗି ପଡ଼ିଥିଲି। ଫାଷ୍ଟ ଫାଷ୍ଟ ଷ୍ଟ୍ରଗଲ୍ କରୁଥିଲି, ଚିହ୍ନିନି କାହାକୁ, କାହା ସାଙ୍ଗେ, ନିଜ ଗାଡ଼ି ଭଡ଼ା ବି ନିଜେ ଓଲା ବୁକିଂ କରିକି ଯିବା, ସବୁକିଛି ଏମିତି କଷ୍ଟ ହୁଏ। ଏମିତି 7 ଦିନ ମୁଁ ଛତୁଆ ପିଇକି ଶୋଇଛି ମୁଁ ଘରେ, କିନ୍ତୁ ମୋ ମାଆକୁ କହିବି କି ନାଇଁ, ମୁଁ ନାନ୍ ଖାଇଛି, ତଡ଼କା ଖାଇଛି, ସାଙ୍ଗର ଜନ୍ମଦିନ ଥିଲା ଆଜି, ଏମିତି ଖାଇଦେଇଛି। ଘରେ ଯେହେତୁ ମାଆ ମାନେ ଶୁଣିଲେ କଷ୍ଟ ହେବ ନା କି ଝିଅ ଆଜି ଭୁବନେଶ୍ୱର ଏକା ଯାଇକି ଷ୍ଟ୍ରଗଲ୍ କରୁଛି, ସେଇଟା ମୁଁ ଜଣାଏନି, କହିଦେଇକି ହଁ ମୁଁ ଖାଇକି ଆସିଛି, ଇଏ କରିଛି। ଆଉ ଭୁବନେଶ୍ୱରରେ ମୋତେ ସାଥ ଦେଇଛନ୍ତି, ମାନେ ଯିଏ ମୋତେ ଏତେ ବାଟ ଆଣିକି ରଖିଛନ୍ତି, ମୁଁ ତାଙ୍କୁ କେବେ ଜୀବନରେ ଭୁଲି ପାରିବିନି। ତାଙ୍କ ବାପା ମାଆଙ୍କୁ ହଉ ଆଉ ତାଙ୍କୁ ହଉ, ତାଙ୍କ ନାଁ ବି ମୁଁ ମେନସନ୍ କରିବାକୁ ଚାହୁଁଛି। ଲୋକମାନେ ତାଙ୍କୁ ମୋତେ ନେଇକି ବହୁତ ଖରାପ କମେଣ୍ଟ କରନ୍ତି କି ସାୟଦ ସେ ତୁମର ବୟଫ୍ରେଣ୍ଡ ହେଇଥିବେ, କାହିଁକିନା ଆଜିକାଲି ଦୁନିଆର ଲୋକ ହିଁ ସେଇଆ ନା, ସବୁ ଗୋଟେ ପୁଅ ସାଙ୍ଗରେ ଗୋଟେ ଝିଅ ରହିବ ମାନେ ଅଟୋମେଟିକ୍ କହିଦିଅନ୍ତି ତାଙ୍କର ବୟଫ୍ରେଣ୍ଡ। କିନ୍ତୁ ତାଙ୍କ ବାପା ମୋତେ ଝିଅ କରିଥିଲେ ପ୍ରଥମତଃ, ତ ଆମେ ମିଶିକି ରହିଲୁ ଘରେ। ତ ତାଙ୍କୁ ମୋତେ ନେଇକି ନେଗେଟିଭ୍ ଲୋକ କୁହନ୍ତି କି ତୁମେ ଭଲ ପାଉଛ। ଏମିତି ଲାଇଫ୍ରେ ଯଦି ହୁଏ କେବେ ଖରାପ ନୁହଁ, ମୁଁ ମ୍ୟାରେଜ୍ କରିଯିବି କମ୍ପଲସରି। ଫ୍ୟାମିଲି ଯଦି ସପୋର୍ଟେଡ଼ ଥିବେ ମୁଁ ନିଶ୍ଚୟ ଫ୍ୟାମିଲି ସହ ସହମତ ହେବି, କିନ୍ତୁ ମୁଁ ତାଙ୍କୁ କେବେ ଜୀବନରେ ଭୁଲି ପାରିବିନି। ମୋ ଦ୍ୱିତୀୟ ବାପା ରୂପରେ ତାଙ୍କୁ ପାଇଛି, ରିକନ ଭାଇ ଯାହାକୁ, ସେ ମୋ ଦ୍ୱିତୀୟ ବାପା ଏଠି ସାଜିଛନ୍ତି। ମୋତେ ନେବା ଆଣିବା, ଖାଇବା ପିଇବା, ମୋ ଭଲ ମନ୍ଦ। ଆପଣ ନିଜେ ବି କହୁଥିଲେ ଏଠି ବହୁତ କିଛି ଇଣ୍ଡଷ୍ଟ୍ରି ଚାଲେ, ସୋ ଏକା ରହିବା, ଏକା ଲାଇନ୍ରେ ଥିବା। ତ ଯେହେତୁ ମୁଁ କୁହେ ମୁଁ ଗାର୍ଡ଼ିଆନ୍ ସାଙ୍ଗରେ ରହୁଛି, ଗାର୍ଡ଼ିଆନ୍ ଲୋକଙ୍କ ସାଙ୍ଗରେ ରହୁଛି, ତାଙ୍କ ମା ବାବା ବି ଏଇଠି ରୁହନ୍ତି, ତ ମୋତେ ସେମିତି ନଜର କି ଏବେ କରୁନାହାନ୍ତି, ଆଗକୁ ବି କରିବେ ନାହିଁ, କାରଣ ମୁଁ ଫ୍ୟାମିଲି ଲୋକଙ୍କ ସାଙ୍ଗରେ ରହୁଛି। ଗାଁରେ ବାପା ମାଆଙ୍କୁ ଛାଡ଼ିକି ଆସିଛି, ଏଠି ଦ୍ୱିତୀୟ ବାପା ମା ପାଇଛି, ସେତିକି ବହୁତ ଖୁସି ଅଛି।
ଦ୍ୱିତୀୟ ବାପା ମାଆଙ୍କୁ ନେଇକି କ'ଣ ନିଜ ବାପା ମାଆଙ୍କର ମତାମତ?
ନିଜ ବାପା ମା, ଯେହେତୁ ବାପା ମାଆଙ୍କ ସାଙ୍ଗରେ କାହାକୁ କମ୍ପେୟାର କରିହେବନି, ଟିକେ ତ ଏପଟ ସେପଟ ହେବ, କିନ୍ତୁ ମୁଁ ଏଠି କିଛି କମ୍ପେୟାର ପାଉନି। ମୁଁ ଯାହାକୁ ଏଠି ମା ରୂପରେ ପାଇଛି ମା, ମୁଁ ଜାଣିଛି ପରଲୋକମାନେ ମୁହଁରେ ମାନେ କହିଦିଅନ୍ତି ନା କହିପାରନ୍ତିନି। ପରଲୋକମାନେ ଖାଲି ଭଲ ଭଲ ସବୁବେଳେ କହିବେ। ଯେହେତୁ ନିଜ ଲୋକ, ନିଜ ମା ଯେହେତୁ ଯେଉଁଟା ଖରାପ ଡ୍ରେସ୍ଟେ ପିନ୍ଧିଥାଉ ସେ କହିଦେବ କି ଖରାପ ଡ୍ରେସ୍ ପିନ୍ଧିଛ ବୋଲି, କିନ୍ତୁ ପରଲୋକ ଦେଖୁଥିବେ କିଛି କହିବେନି। କିନ୍ତୁ ସେ ମୋ ନିଜ ମାଆର ଦାୟିତ୍ୱ ନିଭାଉଛନ୍ତି। ଯଦି ମୋ ଡ୍ରେସ୍ ସେନ୍ସ କିଛି ଖରାପ ଥିବ କି ମୁଁ କେଉଁଠି ଭୁଲ କରୁଥିବି, ମୋ ଉପରେ କହିଦେବେ, କିନ୍ତୁ ମୋ ରାଗ ଆସିବ, ବାହାର ଲୋକଟା ମୁଁ ରହୁଛି ବୋଲି ଆସେ, କିନ୍ତୁ ସେ ମୋ ଭଲ ପାଇଁ କୁହନ୍ତି। ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ଯାହାକୁ ବାପା ରୂପରେ ଏଠି ପାଇଛି, ମାନେ ଯିଏ ବି ମାନେ ତାଙ୍କର ତ ଝିଅ ନାହିଁ, ଯଦି ବାଇଚାନ୍ସ ତାଙ୍କର ଝିଅ ଥାଆନ୍ତା ସିଏ ବହୁତ ଲକି ହେଇଥାନ୍ତା, ଯେମିତି ମୁଁ ଫିଲ୍ କରୁଛି। ମାନେ ବାପା ଭଳିଆ ବାପା ସେ, ମାନେ ନା ମାନେ କୌଣସି ଏଥିରେ ରୋକଟୋକ ନାହିଁ, ଏଟା କରିବୁ କର, ସେଟା କରିବୁ କର, ସେଟା କରିବୁ କର, ସବୁ କିଛିରେ ମାଇଣ୍ଡ। ଆଉ ତାଙ୍କ ପୁଅ ସିଏ ବି ବହୁତ ମାନେ କୋଅପରେଟିଭ୍, ମାନେ ସିଏ ସବୁବେଳେ ରୋକଟୋକ କିଛି କରନ୍ତିନି, ଯେଉଁଠି ଭୁଲ ଥାଏ ସେ ସେଠି ମୋତେ କୁହନ୍ତି।
ତାହେଲେ ଯେତେବେଳେ ମୋନାଲିସାଙ୍କର ବାହାଘର ହେବ, ତାହେଲେ ସେଠି ଭାଳେଣି ପଡ଼ିବ ଯେ ଆକ୍ଚୁଆଲି ବାହାଘର କିଏ କରିବ, ଏ ବାପା ମା କରିବେ ନା ସେ ବାପା ମା କରିବେ?
ସେଇଟା ତ ପସିବୁଲ୍ ନୁହଁ, କାହିଁକିନା ମୋର 5ଟା ମାମୁଁ, ମୋ ମା ମାନେ ଗୋଟିଏ ଝିଅ, ଆଉ ଜଣେ ଭଉଣୀ ବି ଅଛନ୍ତି, ସେ ରାଉରକେଲା ରୁହନ୍ତି। ମୋର 5ଟା ମାମୁଁ, ମୋ ବଡ଼ ମାମୁଁ ଯିଏ ସେ ମୋତେ ଝିଅ କରିଛନ୍ତି। ଯେହେତୁ ମୋ 3 ଭାଇ ଭଉଣୀ, ମୋ ଦିଦି ବଡ଼, ଭାଇ ମଝିଆ, ସିଏ 2 ଜଣଙ୍କୁ ନେଇକି ପ୍ଲାନିଂ ହେଇଥିଲା। ମୁଁ କେମିତି ଗୋଟେ ମଝିରେ ରହିଯାଇଛି, ମୋତେ ବି ମାରିଦେବା ପାଇଁ ପ୍ଲାନିଂ ଚାଲିଥିଲା, କିନ୍ତୁ ମୁଁ ମରିଲିନି। ଜନ୍ମ ହେଲା ପରେ ମୋ ବଡ଼ ମାମୁଁ ମୋତେ ଝିଅ କରି ନେଇଥିଲେ, ଯାହାକି ଆମର ଜାତକ ପତ୍ର ଜାଗା ବାଡ଼ି ସବୁ ମୁଁ ତାଙ୍କର ଇଏ, ତ ମୋ ମାମୁଁ ହିଁ ମୋର ମ୍ୟାରେଜ୍ କରାଇବେ।
ତ ଏଇଠି ଗୋଟେ ବଡ଼ କଥା ଆପଣ ଯେମିତି କହିଲେ ଯେ ଆପଣଙ୍କୁ ଜନ୍ମ ହେବା ପରେ ମାରିଦେବା ପାଇଁ ପ୍ଲାନିଂ ଚାଲିଥିଲା, ଏଇଟା ଗୋଟେ ବହୁତ ବଡ଼ କଥା ଆପଣ କହିଲେ। ଆକ୍ଚୁଆଲି କ'ଣ ଘଟଣାଟି କ'ଣ, ମାନେ ଆପଣଙ୍କୁ ମାରି ଦେଇଥାନ୍ତେ ଗୋଟେ ଝିଅଟାକୁ?
ଏମିତି ମାନେ ମେଡ଼ିସିନ ବି ଖାଇ ଦେଇଥିଲି ମୁଁ, କିନ୍ତୁ ମରିନଥିଲି। ମୋ ମା ସବୁବେଳେ ମନ ଦୁଃଖ କରେ, ଯଦି ବି ତୁ ମରିଯାଇ, ମାନେ ତୋର ଯଦି ଜନ୍ମ ହେଇନଥାନ୍ତା, ଆମେ ଏତେ ନାଁ କମେଇ ପାରିନଥାନ୍ତୁ ଆଉ ଏତେ ଖୁସି ହେଇପାରିନଥାନ୍ତୁ। କାହିଁକିନା ମୁଁ ଯେତେବେଳେ ଘରେ ବି ଥିଲି, ଘରର ସବୁ କାମ, ଘର କାମ କିଛି କରେନି, କିନ୍ତୁ ବାହାର କାମ ବ୍ୟାଙ୍କଠୁ ନେଇକି ମାନେ ଗ୍ୟାସ୍ଠୁ ଭରା ନେଇକି ମାର୍କେଟିଂଠୁ ନେଇକି ମୁଁ ସବୁ କରେ। ଆଉ ଏଠି ଯେଉଁ ଯେତିକି ଦର୍ଶକ ବି ମୋତେ ଭଲ ପାଉଛନ୍ତି, ସେମାନେ ବାପା ମା ବି ଖୁସି ହେଉଛନ୍ତି। ଆଉ ରନର୍ସ ଅପ୍ ହେଲା ପରେ ମୋ ବାପା ମା ବହୁତ ଖୁସି ହେଇଯାଇଛନ୍ତି।
ତାହେଲେ ମୋନାଲିସାଙ୍କୁ ଯିଏ ବାହାଘର ମାନେ ଯିଏ ମ୍ୟାରେଜ୍ କରିବ, ତାହେଲେ ସେ ବହୁତ ଲକି ପର୍ସନ୍ ହେଇଥିବ, କାରଣ ମୋନାଲିସା ହେଉଛନ୍ତି ସର୍ବଗୁଣ ସମ୍ପନ୍ନ ଝିଅ।